ଏ ତେଲିଆଗିରି ଛାଡ଼, ଏ ତେଲିଆଗିରି ଛାଡ଼, ଏ ଘର ଭଙ୍ଗାକୁ ପୋଲିସ ପଠାଅନି। ପଞ୍ଜାବ ଭଳିଆ ଲୋକ ନୁହଁ ଆମେ। ମାନେ ତିରଙ୍ଗା ପତାକାକୁ ଆମେ ଅସମ୍ମାନ କରିବୁ? ଆମେ ତିରଙ୍ଗା ପତାକା ପାଇଁ ଜୀବନ ଦେଇଛୁ, ଆମେ ଅସମ୍ମାନ କରିବୁନି। କିନ୍ତୁ ଆମର ଯେତେବେଳେ ପୋଡ଼ି ଯାଉଛି, ଆମ ଚୁଲି ହାଣ୍ଡି ଲିଭି ଯାଉଛି, ଆମେ କାହାରିକୁ ଛାଡ଼ିବୁନି। ବନ୍ଦ କର ସେ ବିକ୍ରି। ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ ଦାଣ୍ଡ, ଆମ ବାଡ଼ି, ଆମ ଜଙ୍ଗଲ ସବୁ ନେଇଗଲଣି ତମେ। ବାଉଣ୍ଡ୍ରି ସବୁ ବାଉଣ୍ଡ୍ରି 1 ତାରିଖ ପରେ ଯେତେ ବାଉଣ୍ଡ୍ରି ଯୋଉଠି କରିଛି ଇଡକୋ ସବୁ ସଫା କରିଦିଆଯିବ, ପୁରା ଭାଙ୍ଗି ଦିଆଯିବ। ଆମ ଜମି ଆମେ ଛାଡ଼ିବୁନି। ଆମ ଗରିବ ଲୋକ ଘର ଖଣ୍ଡେ ପାଉନି। ଗୋଟିଏ ଘରେ 10 ଭାଇ, ତମେ ବାହାର ଲୋକ ଆଣିକି ଦେବ? ଆମର ଡିସିସନ୍ 1 ତାରିଖ ପରେ ଯେତେ ପାଚେରୀ ଇଡକୋ ସବୁ ସଫା କରିଦିଆଯିବ। ଆମର ସମ୍ପତ୍ତି ଗୁଡ଼ାକ ହଠାତ୍ 2012ରେ ଜଗନ୍ନାଥଙ୍କ ନାଁରେ ଜଣେ ସେଟଲମେଣ୍ଟ ଅଫିସର କରିଦେଇଛନ୍ତି। ତା ବିରୁଦ୍ଧରେ ଆମେ ବହୁ ସଂଗ୍ରାମ, ଯାତ୍ରା, ଘେରାଉ, କେସ୍ ସବୁ କଲୁଣି, କିଛି ହେଉନି। ବହୁ ଆନ୍ଦୋଳନ ପରେ ସରକାର ଗୋଟେ ସ୍ପେଶାଲ କୋର୍ଟ କରିଛନ୍ତି ଏ କେସ୍କୁ ବିଚାର କରିବା ପାଇଁ। ସେ କୋର୍ଟ କହୁଛି 1,72,000 ଲୋକ ଆମେ ଆଫେକ୍ଟେଡ଼। ଆମ ଘର ଡିହ, ଆମ ଚୁଲି, ଆମ ଦାଣ୍ଡ ସବୁ ଜଗନ୍ନାଥଙ୍କ ନାଁରେ। ଗୋଟେ ଇନ୍ଦିରା ଆବାସ କରିପାରୁନୁ, ସ୍କୁଲ ଘର କରିପାରୁନୁ, ଡାକ୍ତରଖାନା କରିପାରୁନୁ, ପିଇବା ପାଣି ନେଇପାରୁନୁ। ସରକାର ଯୋଜନା ନା ଭାରତ ସରକାର ହେଇପାରୁନି, ଓଡ଼ିଶା ସରକାର ବିକ୍ରି କରିଦିଏ ହେଇପାରୁନି। ନମ୍ବର 1, 2012 ଯେଉଁ ଅର୍ଡ଼ର ହେଇଛି, ଗୋଟିଏ ଅର୍ଡ଼ର କରିଦିଅ। ରଘୁ ଭାଇନା କହିଛନ୍ତି ତମର ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଗଲା। 2, ୟା ଭିତରେ ମାନେ ଗୋଟେ ଇଡକୋ CMD ଅଛି ବିହାରୀ, ସେ ପୁରା ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ନନ୍ଦନକାନନଠୁ ଚନ୍ଦ୍ରଶେଖରପୁର ଧରିକିରି ଦାରୁଠେଙ୍ଗ, ଅନ୍ଧାରୁଆ, ଚନ୍ଦକା ଫନ୍ଦକା ଧରି ତମାଟା, ପାତରପଡ଼ା, ବରୁଣେଇ ଚାରିପାଖ ଯାକ ହଜାର ହଜାର ଏକର ଜମି ବିକ୍ରି କରି ଇଡକୋ ଜରିଆରେ 10,000 କୋଟି ଟଙ୍କା ସେ ଖାଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଚିଫ୍ ସେକ୍ରେଟାରୀ ମୁଖ୍ୟ ନିବେଦନ କରିଛି, ଡେଭଲପମେଣ୍ଟ କମିଶନକୁ କରିଛି, ଡିଜିକି କରିଛି, ତୁରନ୍ତ ଜମି ବିକ୍ରି ବନ୍ଦ କର ଏବଂ କେତେ ଜମି ବିକ୍ରି ହେଇଛି ଗୋଟେ ଅଞ୍ଚଳବାସୀଙ୍କୁ ଜଣା ଏବଂ କେତେ ପଇସା ଆସିଛି, କେଉଁ କେଉଁ କାମରେ ଲାଗିଛି। ଆମ ନମ୍ବର 1। ନମ୍ବର 2, ଯେଉଁ ସ୍ଥିତିବାନ ସମ୍ପତ୍ତି ତୁମେ ନେଇଯାଇଛ, ସେ ସ୍ଥିତିବାନ ଗୋଟିଏ ଅର୍ଡ଼ରରେ ଚେଞ୍ଜ କରିଦିଅ। ଆଉ ଇଡକୋ ଜରିଆରେ ଯେଉଁ ଜମି ବିକ୍ରି କରୁଛ, ବରୁଣେଇଠୁ ସାରୁଅଠୁ ପୁଗୁସାଇଠୁ ଆସି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ବନ୍ଦ କର ସେ ବିକ୍ରି। ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ ଦାଣ୍ଡ, ଆମ ବାଡ଼ି, ଆମ ଜଙ୍ଗଲ ସବୁ ନେଇଗଲଣି ତମେ। ବାଉଣ୍ଡ୍ରି ସବୁ ବାଉଣ୍ଡ୍ରି 1 ତାରିଖ ପରେ ଯେତେ ବାଉଣ୍ଡ୍ରି ଯୋଉଠି କରିଛି ଇଡକୋ ସବୁ ସଫା କରିଦିଆଯିବ, ପୁରା ଭାଙ୍ଗି ଦିଆଯିବ। ଆମ ଜମି ଆମେ ଛାଡ଼ିବୁନି। ଆମ ଗରିବ ଲୋକ ଘର ଖଣ୍ଡେ ପାଉନି। ଗୋଟିଏ ଘରେ 10 ଭାଇ, ତମେ ବାହାର ଲୋକ ଆଣିକି ଦେବ? ଆମର ଡିସିସନ୍ 1 ତାରିଖ ପରେ ଯେତେ ପାଚେରୀ ଇଡକୋ ସବୁ ସଫା କରିଦିଆଯିବ।
ମାନେ ଆଉ ଗୋଟେ ପ୍ରସଙ୍ଗ ହଉଛି ଆପଣ ମାନେ ମାଡ଼ଗୋଳ, ରକ୍ତପାତ ସବୁ ହେଇଛି, କେମିତି ଦେଖୁଛନ୍ତି କଥା?
ନା, ମୁଁ ଶୁଣ, ଚାଷୀଙ୍କୁ ସମର୍ଥନ, ମୁଁ ଚଷା ପିଲା, ଚାଷୀଙ୍କୁ ସମର୍ଥନ କରି ଆସୁଥିଲି। କାଲି ଯେଉଁଟା କଲେ ଦିଲ୍ଲୀରେ, ମୋ ମତ, କାରଣ ତିରଙ୍ଗ ପତାକାକୁ ଆମେ ଭଲ ପାଇଛୁ। ମୋ ଛାତ୍ର ଜୀବନରେ ଗୋଟେ ତିରଙ୍ଗ ପତାକା ଗୋଟେ ମାନେ ଚିରିଦେଲା, ମାନେ ନାଇନ୍ଥରେ ପଢ଼ୁଥାଇ ଗୋଟେ ଫୋଡ଼ଣୀ ଧରିଥିଲି, ଏ ଯେଉଁ ମାନେ ମନେ ଅଛି ନରିବାବୁ, ଫୋଡ଼ଣୀ ଯେଉଁ ଗୋଟେ, ଆମେ ସେତେବେଳେ ତ ପଇସା ମିଳେନି, ଗୋଟେ ବଲ୍କୁ 10 ଥର ସିଲେଇ କରିବୁ, ସେ ଚଡ଼ଚଡ଼ ହେଇ ଫାଟିଲା ପର୍ଯ୍ୟନ୍ତ। ମୁଁ ସେ ଧରିଥିଲି ପ୍ରକାଶ, ମୁଁ ତା ପେଣ୍ଡାରେ ପୋଡ଼ିଦେଲି। ଆଉ ଯେତେ ଭିଡ଼ିଲି ଫୋଡ଼େନି ତା ଆଉ ବାହାରୁନି। ମୁଁ କହିଲି, ତୁ ଆମ ଆଗରେ ତିରଙ୍ଗ ପତାକାଟା ପୋଡ଼ିଦେବୁ? ଆମର ହେଉଛି ସମ୍ମାନ, ଭାରତବର୍ଷର ଗର୍ବ। କାଲି ସେ ଯେଉଁ ଲାଲକିଲ୍ଲାରେ ଚଢ଼ିଗଲେ ଅନ୍ୟ ପତାକା, ମୁଁ ମର୍ମାହତ, ଦୁଃଖିତ। କ'ଣ ତେବେ ଏକୁଟିଆ ଚାଷୀ?
ସେଠି କିନ୍ତୁ କୁହାହଉଛି ସେ ଜାଗାରେ ଚାଲ ଥିଲା, ବିଜେପିର ଚାଲ ଥିଲା, ମାନେ
ସେ ବିଜେପିର ଚାଲ ହଉ, କାହାର ଚାଲ ହଉ, ସେ ଯା ଗଲା କେମିତି? କ'ଣ କରୁଥିଲା ତମର ଇଣ୍ଟେଲିଜେନ୍ସି? ଆର୍ମି ଟେକଅପ୍ କରିଛି ଲାଲକିଲ୍ଲା।
ତାହେଲେ କିଛି ସବୁ ଫେଲ୍, ତମ ଆଡମିନିଷ୍ଟ୍ରେସନ ଫେଲ୍, ତମର ସବୁ ଫେଲ୍। ଗଲେ କେମିତି? 5-10ଟା ମରିଥାନ୍ତେ, କିନ୍ତୁ ତିରଙ୍ଗ ପତାକା ମର୍ଯ୍ୟାଦା ରହିଥାନ୍ତା ସାରା ପୃଥିବୀରେ।
ତେଣୁ ଆପଣ କହିବେ ଚାଷୀ ପ୍ରସଙ୍ଗର ତୁରନ୍ତ ସମାଧାନ କରନ୍ତୁ କେନ୍ଦ୍ର।
ତୁରନ୍ତ ମୋଦି ତ ବେଶୀ ଫେଣାନି, ଚାଷ ବିଷୟରେ ତୋର କିଛି ଜ୍ଞାନ ନାହିଁ। ତୁ ଜାଣିଛୁ କେବେ ହଳ ହୁଏ, କେବେ ବିହନ ପଡ଼େ, ପଚା ଖେଳ ହୁଏ, ପାଣି ମନ୍ଦେ ମଡ଼ିଆ ହୁଏ, ପାଣି ମନ୍ଦେ ଯୋଗେଇଲଣି ତମେ। କେତେ କଷ୍ଟରେ ଚାଷୀ ଆମଦାନୀ କରୁଛି। ଆମ ଗୋଟେ ଚାଷୀ ଏପର୍ଯ୍ୟନ୍ତ ମଣ୍ଡିରେ ଆମ ଧାନ ଯାଇପାରୁନି। ତାମାନେ ପ୍ରତ୍ୟେକ ମଣ୍ଡି ଭର୍ତ୍ତି, 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଭର୍ତ୍ତି। ଆଉ ନବୀନ ମୋଦି ସରକାର ଆହୁରି ଅପାରଗ। ସେ ନେବା କଥା ମିନିମମ୍ 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ଅରୁଆ ଚାଉଳ ସେ ଦେଇଛି ମାତ୍ର 10 ଲକ୍ଷ ଟନ୍। ଦିଅ ଏବେ ଅଲାଜୁକ ମୋଦି, କ'ଣ ପାଇଁ ଆମେ ଚାଷୀଙ୍କ ଉପରେ ହତ୍ୟା କରୁଛନ୍ତି ମୋଦି ଆଉ ନବୀନ ପଟ୍ଟନାୟକ? ଦିଆଡ଼େ ହାତ ମାରନି, ଚାଷୀକି ସାହାଯ୍ୟ କରିବୁ କର, ନହେଲେ ଆମ ପାଖକୁ ଆସିବୁ। କିଛି ନହେଲେ ସବସିଡି ଦେଇ ଏ 40 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣ, ଚାଷୀ ବଞ୍ଚିବେ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ, ରେଳବାଇ ପ୍ରୋଜେକ୍ଟରେ ଆପଣ ବଜେଟରେ ଅଧିକ ବ୍ୟୟବରାଦ ପାଇଁ କହିଛନ୍ତି, 7200 କୋଟି ଟଙ୍କା ଦିଅ ବୋଲି ଡିମାଣ୍ଡ କରିଛି ବିଜେପି।
ନାଇଁ, ମୁଁ ପୁରା ସମର୍ଥନ କରୁଛି। କାହିଁକି କରୁଛି? ଦୟା ନୁହଁ ନବୀନ ପଟ୍ଟନାୟକ, ତମେ କିଛି କରୁନାହିଁ, ଦୟା ନୁହଁ। ରେଳ ବିଭାଗରେ ଯେଉଁ ରାଜସ୍ୱ ଆଦାୟ ହେଉଛି, ଇଣ୍ଡିଆରେ Khordha road second, east zone second, Khordha road ମାନେ ଜୋନ୍। କାହିଁକି ଜାଣିଛ? ତମର କ'ଣ ଏକ୍ସପ୍ରେସ୍ ପ୍ୟାସେଞ୍ଜରରେ ବେଶୀ ପଇସା ଆସେ, ଗୁଡ୍ସରେ ଆସେ ପଇସା। ଯେଉଁ ମାଲ ବୁହା ହେଉଛି, ତମ କ୍ରୋମ୍, ତମ ବକ୍ସାଇଟ୍, ତମ ଅଭ୍ର, ତମ ମାଙ୍ଗାନିଜ, ତମ ନାଲକୋ ଇଏ ସବୁ ଯାଉଛି ବୋଲି ପ୍ରଚୁର ଅର୍ଥ ଆଉଛି। ଦୟା ନିହାତି କରିବା କଥା। ରେଲୱେ ଓଡ଼ିଶାର ପ୍ରାପ୍ୟ ନିହାତି 30,000 କୋଟି ଦେବା ଦରକାର। ଆମର ଟିକେ ଟ୍ରେନ୍ ବାଗଉ, ନୂଆ ଟ୍ରେନ୍ ପଡ଼ୁ, ନୂଆ ଏକ୍ସପ୍ରେସ୍ ଚାଲୁ କଲିକତା ମାଡ୍ରାସ ପର୍ଯ୍ୟନ୍ତ, ଡେଲି ପାସେଞ୍ଜର ଚାଲୁ, ଗୁଡ୍ସ ଚାଲୁ, ଡିଏମ୍ଇ ଚାଲୁ। ଦୟା ଆମେ ଦଉଛୁ ପଇସା ରାଜସ୍ୱ ଆଦାୟ କରି, ରେଳର ବିଲକୁ କିଛି ନାହିଁ ଅବହେଳା ଆମ ପ୍ରତି। ତୁରନ୍ତ ବ୍ୟବସ୍ଥା କରନ୍ତୁ। ସେଗୁଡ଼ାକ ମୁଁ ଶୁଣିବାକୁ ପ୍ରସ୍ତୁତ ନୁହଁ। କ'ଣ ପାଇଁ ଗଲେ ଲାଲକିଲ୍ଲା ଉପରକୁ? ତା ଭିତରକୁ 10,000 ଗଲେ, କ'ଣ ପାଇଁ ଗଲେ? ଯୋଉଟା ସମ୍ମାନ ଇଣ୍ଡିଆର ପୃଥିବୀରେ ଲାଲକିଲ୍ଲା ତିରଙ୍ଗା, ତା ଭିତରେ କେମିତି 10,000 ଗଲେ ତା ଭିତରକୁ? କ'ଣ କରୁଥିଲା ଏ ଆର୍ମି? କ'ଣ କରୁଥିଲା ଇଣ୍ଟେଲିଜେନ୍ସି, CRPF କ'ଣ କରୁଥିଲା? ଏ 10,000 ଯାଇଛନ୍ତି ଲାଲକିଲ୍ଲା ଭିତରକୁ, ଉପରେ ଚଢ଼ିଛନ୍ତି ଦେବ। ଏ କଥା, ଏ ଭାରତ ତିରଙ୍ଗ ପତାକା, ଇଏ ଏ ଖେଳନା ନୁହଁ, ଏ କୋଉ ରାଜ୍ୟ ପତାକା ନୁହଁ। ଚକ୍ର ତିରଙ୍ଗ ପତାକା ଆମର ସମ୍ମାନ। ତାକୁ ଯେ ସମ୍ମାନ ନ ଦେଇଛି ସେ ମାଟିକି ଭଲ ପାଏନି, ତା ପରିବାରକୁ ଭଲ ପାଏନି। ତମେ ସବୁ ଏ ମାନେ ରୋଜଗାର କରୁଛ 30-40 ହଜାର ଭିତରେ ଥବ, ଆଉ ସେ ଗୋଟେ କ୍ୟାପ୍ଟେନ୍ ନୋଟ ବିଡ଼ା ଫୁଳାଇ କମଉଛି, ସାରା ପୃଥିବୀ ବୁଲୁଛି। ତାକୁ ମୁଁ କ'ଣ କହିବି? ତାକୁ ଫ୍ରିଡମ୍ ଦେଇଦେଇଛି। Ready ready, take it take it. ଦୁଇ ପ୍ରକାର କଥା କ'ଣ ଗୋଟେ? ମୁଁ ଘୋଷଣା କରିଦେଇଛି, ମୁଁ ଆଉ ନମିନେସନ୍ କରିବିନି।